ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଉତ୍ତେଜନା। ହାଉସ୍ ସର୍ଜନ ଛାତ୍ରଙ୍କୁ ଜଣେ ଦୁର୍ବୃତ୍ତଙ୍କ ଆକ୍ରମଣ ଅଭିଯୋଗ। ହସ୍ପିଟାଲ ଫାଟକରେ ତାଲା ପକାଇଲେ ମେଡିକାଲ ଛାତ୍ର। ଆକ୍ରମଣରେ ଗୁରୁତର ଛାତ୍ର ଆଇସିୟୁରେ ଭର୍ତ୍ତି। ମାଲକାନଗିରି କାଲିମେଳା ଆଲୁରକୋଟା ଜଙ୍ଗଲରେ ବଡ଼ ଧରଣର ମାଓ ଡମ୍ପ। ଠାବ ବାହାରିଲା 113 ଗ୍ରେନେଡ୍ ସହିତ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ। ଗୁଇନ୍ଦା ସୂଚନା ପାଇ କମ୍ବିଂ ଅପରେସନ କରିଥିଲେ ବିଏସ୍ଏଫ୍ ଯବାନ। ରାଜ୍ୟରେ ଆହୁରି ସୁଦୃଢ଼ ହେବ ସ୍ୱାସ୍ଥ୍ୟ ସେବା। ମେଗା ନିଯୁକ୍ତି ପର୍ବରେ 2473 ଡାକ୍ତରଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ 5ଟି ଉପକ୍ରମରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ପ୍ରାଧାନ୍ୟ ଦେଉଛନ୍ତି ସରକାର। ନୂଆ ଓଡ଼ିଶା ଗଠନରେ ଭାଗିଦାର ହେବାକୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଆହ୍ୱାନ। ଭଦ୍ରକ ପରେ ଅନୁଗୁଳରେ ପୁଣି ବିରୋଧୀ ନେତାଙ୍କୁ ପାଣ୍ଡିଆନଙ୍କ ଟାର୍ଗେଟ। କହିଲେ ନିଜ ଅଞ୍ଚଳ ପାଇଁ କିଛି କରିନାହାନ୍ତି କେନ୍ଦ୍ରମନ୍ତ୍ରୀ। ବିଜେପି ନେତାଙ୍କ କାଉଣ୍ଟର, ମାଟିର ପୁଅ ଭାବେ ନିଜ ମାଟି ପାଇଁ ସେ ଯାହା କରିଛନ୍ତି ଜିଲ୍ଲାବାସୀ ଜାଣିଛନ୍ତି। କୂଟନୀତିରେ ଭାରତକୁ ବଡ଼ ସଫଳତା। କତାରରେ ଭାରତର 8 ଜଣ ପୂର୍ବତନ ନୌସେନା ଅଧିକାରୀଙ୍କ ଫାଶୀ ଦଣ୍ଡାଦେଶ ଉପରେ ଲାଗିଲା ରୋକ। କତାର କୋର୍ଟରେ ମହଜୁଦ ଭାରତୀୟ ରାଷ୍ଟ୍ରଦୂତ ନିଜ ନାଗରିକଙ୍କ ସୁରକ୍ଷା ପାଇଁ ସବୁକିଛି କରାଯିବ କହିଲା ବୈଦେଶିକ ମନ୍ତ୍ରାଳୟ। ଏବଂ କାଳ ହେଉଛି ଘନକୁହୁଡ଼ି। କେନ୍ଦୁଝର ଆନନ୍ଦପୁରରେ ଟ୍ରକକୁ ପିଟିଲା ପିକନିକ୍ ବସ୍। ବୌଦ୍ଧ ମନମୁଣ୍ଡାରେ କାରକୁ ଧକ୍କା ଦେଲା ଅଜଣା ଗାଡ଼ି। ସମ୍ବଲପୁରରେ ପିକନିକ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ସେପଟେ ଉତ୍ତର ଭାରତରେ ଜିରୋ ଭିଜିବିଲିଟି ପାଇଁ ବିମାନ ସେବା ପ୍ରଭାବିତ।